ଦେଶକୁ ପୁଣି ଡରାଇଲାଣି କରୋନା। ରାଜ୍ୟରୁ ରାଜ୍ୟକୁ ଡେଉଁଛି ନୂଆ ଭୂତାଣୁ। ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ଦେଶ। କରୋନା ପ୍ରଜାତି ଓମିକ୍ରନ୍ର ଉପପ୍ରଜାତି JN.1ର ସଂକ୍ରମଣ ଦ୍ରୁତ ଗତିରେ ମାଡୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣେଇ ମାର୍ଗଦର୍ଶିକା ଜାରି କରିଛନ୍ତି।
Everything is normal, nothing to fear, nothing to be worried about. Government of India also has said so far totally about 257 cases they have said are being detected in the country, and nobody has got any serious symptoms because of COVID.
ଚିକିତ୍ସକଙ୍କ ମତରେ JN.1 ଭୂତାଣୁ ଦ୍ରୁତ ଗତିରେ ମାଡୁଛି, ତଥାପି ଏତେ କ୍ଷତିକାରକ ହୋଇନପାରେ। ତଥାପି ସତର୍କ ରହିବା ଆବଶ୍ୟକ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି।
खुद को सेफ रखने के लिए, जैसा कि कोविड के और अन्य भी बीमारियों के संक्रामक रोगों के नियम हैं कि एक डिस्टेंस बनाए रखें आपस में, मास्क का प्रयोग करें, सैनिटाइज़र का प्रयोग करें और हाथ अपने धोते रहें।
ସୂଚନା ଅନୁସାରେ 2023ରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ କ୍ରମଶଃ ଏହା ଭାରତ ସମେତ ଅନେକ ଦେଶକୁ ବ୍ୟାପୁଛି। ପୂର୍ବ ସମସ୍ତ କରୋନାର ପ୍ରଜାତି ଓ ଉପପ୍ରଜାତିରେ ଆକ୍ରାନ୍ତଙ୍କ ନିକଟରେ ପ୍ରକାଶ ପାଇଥିବା ଲକ୍ଷଣ ଓ JN.1 ସଂକ୍ରମିତଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ପ୍ରାୟତଃ ସମାନ। Bureau report, Kanak news.